ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଆମର ବିଶ୍ୱବିଖ୍ୟାତ ମନ୍ଦିର ପାଣ୍ଡବଶେଣୀ ମନ୍ଦିର ପାଖକୁ ଆସିଛି। ଆସନ୍ତୁ, ମୁଁ ଆପଣଙ୍କୁ ସେ ପାଣ୍ଡବଶେଣୀ ମନ୍ଦିରରେ ଯେଉଁଠି ଯାହା ବି ଅବସ୍ଥିତ ଅଛି, ମୁଁ ଆପଣଙ୍କୁ ସବୁକିଛି ଦେଖାଇବାକୁ ଯାଉଛି। ଇଏ ହେଉଛି ଆମର ବଟବୃକ୍ଷ। ଯାହାର ମାନସିକ ଥିବ, ଏଇ ବଟବୃକ୍ଷରେ ବାନ୍ଧିଲେ ତା ମନସ୍କାମନା ପୂର୍ଣ୍ଣ ହୁଅ। ଆମର ଇଏ ପୂର୍ବପୁରୁଷରୁ ଭାବନା ରହିଅଛି। ଦେଖନ୍ତୁ, ସମସ୍ତେ ବାନ୍ଧିଛନ୍ତି ମନସ୍କାମନା ପାଇଁ, ଆଉ ଏ ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆମର ପୂର୍ବପୁରୁଷ ବି କହିଛନ୍ତି। ଆସନ୍ତୁ ଦେଖିବା ଆମର ମନ୍ଦିର, ପାଣ୍ଡବଶେଣୀ ମନ୍ଦିର। ଆସନ୍ତୁ। ଦେଖନ୍ତୁ, ଇଏ ମାଆଙ୍କୁ ସଦାବେଳେ ଜଗିକି ରୁହନ୍ତି। ଦେଖନ୍ତୁ। ଆଉ ଆସନ୍ତୁ ଦେଖିବା ଆମର ମାଆଙ୍କ ମନ୍ଦିର। ଏବେ ମାଆଙ୍କ ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଛି। ତଥାପି ଆପଣଙ୍କୁ ମୁଁ ଦେଖାଉଛି, ଆସନ୍ତୁ ଦେଖିବା। ଆସନ୍ତୁ। ଦେଖନ୍ତୁ, ମାଆଙ୍କୁ କେତେ ସୁନ୍ଦର ଭାବେ ସଜାଯାଇଛି। ମା କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ପାଖକୁ ଆସୁନୁ।